ଡାକ୍ତରାଣୀଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ। ଗଜପତି ଜିଲ୍ଲା କାଶୀନଗରର ବଡ଼ମାଜଲା ସାହିର ଜଣେ ମହିଳା ସିଏଚ୍ ଆଲବେଲିନଙ୍କୁ ସାପ କାମୁଡ଼ି ଦେଇଥିଲା। ଫଳରେ ତାଙ୍କୁ କାଶୀନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେହି ମେଡିକାଲରେ ଥିବା ଡାକ୍ତରାଣୀ ଡକ୍ଟର ପ୍ରଜ୍ଞା ଦେବୀ ତାଙ୍କୁ ଏକ ଘଣ୍ଟା ବିଳମ୍ବରେ ଚିକିତ୍ସା ଆରମ୍ଭ କରିବାରୁ ମହିଳା ଜଣଙ୍କର ମୃତ୍ୟୁ ଘଟିଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଗୋଟେ ତଳୁ ଗୋଟେ ଝିଅଟାକୁ, ଆମ ଗାଁର କାଶୀନଗର ଝିଅଟାକୁ ଗୋଟେ ବେଳକୁ ସାପ ମାରିଦେଲା ସାର୍। ଗୋଟେ ଅଧ ବେଳକୁ ଆମେ ପହଞ୍ଚିଲୁ ଏଇଠି ଡକ୍ଟରଖାନା 2ଟା ବେଳକୁ ସାର୍। ମ୍ୟାଡ଼ାମ୍ ଯାଇକି ଡାକିଲୁ ସାର୍, ମ୍ୟାଡ଼ାମ୍ ଯେ ଆସିଲେନି। ଆହୁରି ଯାଇକି 2ଟା ବେଳକୁ ଡାକିଲୁ, ଆହୁରି ଆସିଲେ ସାର୍। ତଳକୁ ଆସିକି ସେ ବାନ୍ଧିଥିବା ଇଏଟା କାଢ଼ିଦେଲେ ସାର୍। କାଢ଼ି ଦେଇକି ସିଲାଇନ୍ ଚଗେଇକି, ସେ ମେଡ଼ିସିନ ନାହିଁ, ମେଡ଼ିସିନ ଆମେ
ସିରିଞ୍ଜ ନାହିଁ, ସିରିଞ୍ଜ।
ସେଠି ଔଷଧ ଆଣିବା ପାଇଁ ତମେ ବସଷ୍ଟାଣ୍ଡ ଯାଇକି ଆଣ, ଏଇଠି ବି ଔଷଧ ମିଳିଲାନି ସାର୍। ବସଷ୍ଟାଣ୍ଡ ଯାଇକି ଆମେ ଔଷଧ ଆଣିଲୁ। ଔଷଧ ଆଣିଲା ବେଳକୁ ମ୍ୟାଡ଼ାମ ଘର ଦେଲେ। ଘରକୁ ଯାଇକି ଡାକିଲୁ। ଡାକିବାରୁ ମତେ କ'ଣ ବିଚାର କରୁଛ ତମେ, ମତେ କ'ଣ ହଉଛି ତ ଆମେ ଆସିବି ବୋଲିକି ଅଧଘଣ୍ଟା ପରେ ଆସିଲେ ସାର୍। ଅଧଘଣ୍ଟା ପରେ ଆସିକି ଇଞ୍ଜେକ୍ସନ ଦେଲା ଭିତରେ ତାଙ୍କେ ବିପି ହାଇ ଲୋ ହେଇଗଲା ସାର୍। ପୁରା ବିପି 330 ହେଇଗଲା ସାର୍।
230।
ହେଇଯିବାରୁ ସେ ମ୍ୟାଡ଼ାମ କ'ଣ ଏମିତି ହେଇଯାଉଛି, କାନ୍ଦୁଛି। ସେତେବେଳେ କହିଲେ ପୁରା ଇଏ ହେଇକି ପୁରା ହେଇଯାଉଛି ସାର୍। ମ୍ୟାଡ଼ାମ କ'ଣ କୁହନ୍ତୁ ବୋଇଲା 4ଟା ବେଳକୁ ଆସିକି ଡିସଚାର୍ଜ କରିଦିଅ ବୋଇଲା ଦେଲେନି। ନାଇଁ ବୋଲିକି ଆମ୍ବୁଲାନ୍ସ କୁହନ୍ତୁ ମ୍ୟାଡ଼ାମ, ସଙ୍ଗେ ସଙ୍ଗେ ନେଇଯିବୁ ବୋଇଲା ଖାଲି ଦେଲେନି ସାର୍। ଆମେ ଆହୁରି ବଳବନ୍ତ କରିକି ନେଲୁ sir. Madhusudan madam sir, doctor madam ଆଉ ରଶ୍ମିତା ପଣ୍ଡା ବି, ସିଏ ଗୋଟେ ନର୍ସ ହେଇକି ଡକ୍ଟର ନଥିଲେ, ଡକ୍ଟର ଦାୟିତ୍ୱ ସେ ନେବା କଥା ସାର୍। ଏବେ ଆମେ କା ଯାଉଛୁ ଗୋଟେ ସ୍କୁଲକୁ, ଗୋଟେ ସାର୍ ନଥିଲେ, ଗୋଟେ ଶିଷ୍ୟ ହେଲେ ତାହେଲେ ନେବେ ନା sir. Sugandha madam sir, doctor Sugandha madam, Rasmita Panda, ଆଙ୍କ ଦୁଇ ଜଣ ଯାକ ପୁରା ଇଏ କଲେ ସାର୍। ଆମକୁ ପୁରା ଦାୟିତ୍ୱ ନାହିଁ ତା ଝିଅଟା ପୋଲିସ ଏଇଠି ପଡ଼ିଗଲା ସାର୍। ଆମ ପାଇଁ ଆମେ ଫୋନ୍ କରିବାରୁ ଆମେ ଯାଇ ପଚାରିଲୁ, କ'ଣ ସାର୍ ତ କ'ଣ ମ୍ୟାଡ଼ାମ ଆପଣ କହୁନାହାନ୍ତି ବୋଇଲେ ପୋଲିସ ଷ୍ଟେସନ ଫୋନ୍ କରି କହିଦେଲେନି ସାର୍। ପୋଲିସ ସାର୍ ଆସିକି ଆମେ କ'ଣ ସାର୍, ନାଇଁ ସାର୍, ଏମିତି ପରିସ୍ଥିତି ହେଇଛି, ଦେଖନ୍ତୁ ସାର୍ ବୋଲିକି ଆମେ କହିଲୁ ସାର୍।
MIC କହୁଛି। ସେ ଯେଉଁ ପେସେଣ୍ଟର ଡେଥ୍ ହେଇଛି ସ୍ନେକ୍ ବାଇଟ୍ରେ, ତା ନାଁ ହେଉଛି ସିଏଚ୍ ଆଭେଲି। ସେ 2ଟା 20 ମିନିଟ୍ରେ ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି। ସବୁ ପ୍ରକାର ଇଞ୍ଜେକ୍ସନ୍ ତାକୁ ଦିଆହେଇଛି। ଆମେ ଆଣ୍ଟି ସ୍ନେକ୍ ଭେନମ୍ ପାଞ୍ଚଟା ଦିଆହେଇଛି। ତାପରେ ପେସେଣ୍ଟର କଣ୍ଡିସନ୍ ଖରାପ ଥିଲା ବୋଲିକି ତାକୁ ନେକ୍ସଟ ପାଞ୍ଚଟା ଆଣ୍ଟି ସ୍ନେକ୍ ଭେନମ୍ ଦିଆହେଇକି ରେଫର୍ କରାହେଇଛି ପାରଳାଖେମୁଣ୍ଡିକୁ। ଆଉ ତାଙ୍କର ଯାହା କମ୍ପ୍ଲେନ୍ କହୁଛନ୍ତି ଯେ ମ୍ୟାଡ଼ାମ୍ ଡିଲେ କରିଛନ୍ତି, ସେଇଟା ମୁଁ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବି, କ'ଣ ଆକ୍ଚୁଆଲି ହେଇଛି ପ୍ରୋବ୍ଲେମ୍। ଆମର ତଥାପି CDO ମ୍ୟାଡ଼ାମକୁ ଆଉ ADM ସାର୍ଙ୍କୁ ଇନଫର୍ମ କରାହେଇଛି ଏ ବିଷୟରେ। ଆଉ AIC ଆସନ୍ତି, ଆମେ ଆମ ଭିତରେ ଆମେ ଡିସ୍କସନ୍ କରିବୁ କେଉଁଠି ଲେଖନା ରହିଯାଉଛି। ଆଉ ଏ ବିଷୟରେ ମୁଁ ହାୟର ଅଥରିଟିକୁ ଇନଫର୍ମ କରିବି।
ବାହାରୁ ଯାଇକି ବସଷ୍ଟାଣ୍ଡ ଯାଇକି ଇଞ୍ଜେକ୍ସନ୍ ଏ ଭିତରେ ନାହିଁ, ଯେଉଁ ବସଷ୍ଟାଣ୍ଡ ଯାଇକି କିଣିକି ଆଣିବା ଭିତରେ ବହୁତ ଡିଲେ ହେଲା ବୋଲି।
ନାଇଁ, ଇଞ୍ଜେକ୍ସନ୍ ଆମର ଅଛି ଆଭେଲେବଲ୍, ଆଣ୍ଟି ସ୍ନେକ୍ ଭେନମ୍ ଦିଆହେଇଛି। ଆମର ସିରିଞ୍ଜ କ'ଣ ପ୍ରୋବ୍ଲେମ୍ ଥିଲା, ଇଣ୍ଡେଣ୍ଟ ଦିଆହେଇଥିଲା, କିନ୍ତୁ ସିରିଞ୍ଜ ଆସିନାହିଁ ବୋଲି ତାଙ୍କୁ କ'ଣ କୁହାହେଇଥିବ। କିନ୍ତୁ ଆଣ୍ଟି ସ୍ନେକ୍ ଭେନମ୍ ଆମର ଅଛି, ଦିଆହେଇଛି। ସେଟା ଯେଉଁ କହୁଛନ୍ତି ଯେ ଦିଆହେଇନି ବୋଲି, ନା, ଦିଆହେଇଛି ଅଲରେଡ଼ି। ମୁଁ ବି ଏକ ଖାତା ଦେଖୁଛି, ଏ ଖାତାରେ ବି ଆଣ୍ଟି ସ୍ନେକ୍ ଭେନମ୍ ଦିଆହେଇଛି ଅଲରେଡ଼ି ସେଇଟା।
ସିରିଞ୍ଜର କ'ଣ ଅସୁବିଧା ହେଉଛି ସାର୍?
ସିରିଞ୍ଜ ଆମର ଇଣ୍ଡେଣ୍ଟ ଦିଆହେଇଛି, କିନ୍ତୁ ସରିଯାଇଛି। ତଥାପି ଆମେ ଦେଖୁଛୁ କ'ଣ ପ୍ରୋବ୍ଲେମ୍ ହେଇଛି ତା ଦେହରେ।
ସାର୍, ବର୍ଷା ଦିନ ବହୁତ ସାରି ମାନେ ଜମି ଜମାରେ ଲୋକ କାମ କରନ୍ତି, ସ୍ନେକ୍ର ମାନେ ଇଏରେ ଆସନ୍ତି ପ୍ରାୟ। ଏଇ ସମୟରେ ହିଁ ବହୁତ ଗୁଡ଼ିଏ ଏପରି ଘଟଣା ଘଟିଥାଏ। ତା ପାଇଁ କେମିତି ସଜାଗ ନାହିଁ ସାର୍?
ନା, ସଜାଗ ଆମର already anti snake venom already stock ଅଛି। ବର୍ତ୍ତମାନ ଏବେ ବି ଆମର ଇଣ୍ଡୋରରେ 30 ଭାଏଲ୍ ରଖାହେଇଛି। ଆଜି ବି ଆମର ଡିଷ୍ଟ୍ରିକ୍ଟରୁ ଆସୁଛି ଆଣ୍ଟି ସ୍ନେକ୍ ଭେନମ୍, 100 ଭାଏଲ୍ କୁହାହେଇଛି, ଆସୁଛି ବୋଲି। କିନ୍ତୁ ଆଣ୍ଟି ସ୍ନେକ୍ ଭେନମ୍ର ପ୍ରୋବ୍ଲେମ୍ କିଛି ନାହିଁ, ସିରିଞ୍ଜର ଟିକେ ପ୍ରୋବ୍ଲେମ୍ ଅଛି, ଯେହେତୁ ଆମର ଇଣ୍ଡେଣ୍ଟ ପହଞ୍ଚି ପାରିନାହିଁ କୌଣସି କାରଣବଶତଃ। ଆମେ ସେଇଟା ଦେଖିବୁ କ'ଣ ପ୍ରୋବ୍ଲେମ୍ ହେଇଛି। ଆମେ ସେ ହେଡ଼କ୍ୱାର୍ଟର ଆମର ଫାର୍ମାସିଷ୍ଟ ସହିତ କଥା ହେବୁ, କ'ଣ ଇଣ୍ଡେଣ୍ଟ ପ୍ରୋବ୍ଲେମ୍ ହେଇଛି ସେ ବିଷୟରେ କଥା।
ଡାକ୍ତରାଣୀଙ୍କ ଏଭଳି ଅବହେଳା ଯୋଗୁଁ ଅନେକ ଲୋକଙ୍କ ଜୀବନ ସଙ୍ଗେ ଖେଳ ଖେଳୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ସେହି ମହିଳାଙ୍କ ପରିବାରକୁ ନ୍ୟାୟ ପାଇବା ପାଇଁ ଆଜି କାଶୀନଗର ମେଡିକାଲକୁ ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦା।